ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରେତ୍। ମୁଖಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ।
ହରି ନାରାୟଣ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିୟଦଂଶ ପାଠ କରିବା। ଏଣୁ ପ୍ରକୃତି ଭେଦ ମତେ ଅର୍ଥ ନ ଜାଣନ୍ତି ସମସ୍ତେ, କେହୁ ପାଷାଣ୍ଡ ମତେ ଜାଣି କୁତର୍କ ଖଣ୍ଡେ କେ ବଖାଣି। କଣ କହିଲେ?
ଶାନ୍ତି।
ପାଷାଣ୍ଡ ମତ।
ପାଷାଣ୍ଡ ମତ।
କୁତର୍କ।
କୁତର୍କ।
ମାନେ ଯୋଉଟା ନ ଜାଣିଥିବ ବେତାଳିଆ ତର୍କ ମେଚ ସବୁ କରନ୍ତି ଲୋକ, କିଛି ମୂର୍ଖ ଲୋକ ଅଛନ୍ତି।
ଯୁକ୍ତି କରନ୍ତି ଆଉ।
ବେତାଳିଆ ଯୁକ୍ତି। ଆରେ ଜଣେ ଲୋକ ମତେ ପଚାରିଲା, କହିଲା ଆଜ୍ଞା ଗୋଟେ କଥା କହିବେ? ମୁଁ କହିଲି କଣ? କହିଲା ଆଜ୍ଞା ରାମଙ୍କ ସାଙ୍ଗରେ ସୀତା କାହିଁ ଜଙ୍ଗଲକୁ ଯାଇଥିଲା? ମୁଁ କହିଲି ସୀତା ପରା ଜଙ୍ଗଲକୁ ଯାଇଥିଲେ ସ୍ୱାମୀ ସେବା କରିବେ ବୋଲି। କହିଲା ସେ ସ୍ୱାମୀ ସେବା କଲା ନା, ତାକୁ ବା ରାବଣ ନେଇଗଲା। ମୁଁ କହିଲି ହଁ, ତାକୁ ତ ରାବଣ ନେଇଗଲା। କହିଲା ସେ ତ ସ୍ୱାମୀ ସେବା କରିପାରିଲାନି, କାହିଁ ଯାଇଥିଲା?
କଣ କାମ ଥିଲା ତାର?
ମୁଁ କହିଲି କିଏ ସେ ବା ସ୍ୱାମୀ ସେବା କରିବା ଗଲା। କହିଲା କଲା ନା, ତାକୁ ବା ରାବଣ ନେଇଗଲା। ମୁଁ କହିଲି ହଁ। କହିଲା ସେ ଯାଇଥିଲା କାହିଁକି? କଣ ତୁ କଣ ଅର୍ଥ ବୁଝେଇବୁ କଣ?
କଣ କରିବୁ କଣ?
ଆରେ ଏ ଅବୋଲକରା।
ଶାନ୍ତି।
ଏମିତି କୁତର୍କ ଯୋଉମାନେ କହନ୍ତି କରନ୍ତି, ସେମାନଙ୍କୁ କହନ୍ତି ପାଷାଣ୍ଡ।
ପାଷାଣ୍ଡ।
ଆଉ ସେମାନଙ୍କ ହୃଦୟରେ ଭକ୍ତି ଭାବ ନଥାଏ ବାପା।
ଶାନ୍ତି।
ଯାହା ହୃଦୟରେ ଭକ୍ତି ଥିବ ସେ କେବେ ତର୍କ କରିବନି। ଭକ୍ତି ଯୋଉଠି ଥାଏ ତର୍କ ସେଠି ନଥାଏ, ଯୋଉଠି ତର୍କ ଥାଏ ସେଠି ଭକ୍ତି ନଥାଏ। ଆଁ ଭାଗବତ କହିଲା, ଏମନ୍ତ ଭାବେ ନାନା ମତେ ବେଦ ବିଚାରନ୍ତି ଜଗତେ, ଏରୂପେ ଶ୍ରଦ୍ଧା ଅନୁମତେ ମୋହର ମାୟାରେ ମୋହିତେ, ଯେ ଯାହା ଶ୍ରେୟ ଚିନ୍ତି ଚିତ୍ତେ କର୍ମ କରନ୍ତି ନାନା ମତେ, ଫଳଇ କର୍ମ ଅନୁସାରେ ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାଗ ଆଚରନ୍ତି ଗୋବିନ୍ଦ, କେ ଅବା କାମ୍ୟ କର୍ମ ଚିନ୍ତି ଗୋବିନ୍ଦ, କେ ସତ୍ୟ ସମଦମ ଦାନେ ଗୋବିନ୍ଦ, କେ ଯଜ୍ଞ ତପ ଅନୁମାନେ ଗୋବିନ୍ଦ, କାହାର ଚିତ୍ତେ ତ୍ୟାଗ ଭୋଗ ଗୋବିନ୍ଦ, କେ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୋଗ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ବ୍ରତ ନିୟମ ଆଚରେ ଏମନ୍ତେ ଅନେକ ପ୍ରକାରେ, କର୍ମ ସାଧନ୍ତି ଫଳ ଲୋଭେ ଗୁଣ ବୈଭବ କ୍ରିୟା ଦମ୍ଭେ। କର୍ମ ସାଧନ୍ତି ଫଳ ଲୋଭେ।
ଶାନ୍ତି।
ଆରେ ଅବୋଲକରା।
ଶାନ୍ତି।
ଆମେ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ମା ମାନେ ଯାଉଛନ୍ତି ମନ୍ଦିର, ବାପା ମାନେ ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି।
ଶାନ୍ତି।
ପୂଜା କରି ସାରିବା ପରେ ଯେତେବେଳେ ମୁଣ୍ଡିଆ ମାରିଲା ବେଳକୁ ଆମେ ମାଗୁଛନ୍ତି, ଠାକୁରେ ସେ ଜମି ଖଣ୍ଡଟା ମୋ ନାଁରେ ସେ ଲୋକ କରିଦଉନି, ତାଙ୍କୁ ତା କଣ୍ଠରେ ଟିକେ ବସ ପ୍ରଭୁ, ମୋ ନାଁରେ ସେ ଜମି ଖଣ୍ଡଟା କରିଦଉ।
ସାଆନ୍ତେ।
ତୋର ଯୋଉ 12 ବର୍ଷର ତପସ୍ୟା ବୁଢା ଏଇଠି ପଳେଇଲା।
କେମିତି ସାଆନ୍ତେ?
ଆମେ ସମସ୍ତେ ମାଗନ୍ତି ଭଗବାନଙ୍କୁ, ଆମକୁ ଦେ, ଭାଗବତରେ ସେଇଆ ଲେଖା ହେଇଛି।
ହଁ, କାମନା ବାସନା।
ଯିଏ ମାଗେ ଭଗବାନ ଦିଅନ୍ତିନି।
ଆରେ ଆରେ।
ଯିଏ ନ ମାଗେ ଭଗବାନ ପୂର୍ଣ୍ଣ କରିକି ଦିଅନ୍ତି। କାହିଁ କହିଲୁ?
କାହିଁକି?
କଥାରେ ଗୋଟିଏ ନାହିଁ ବାପା, ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା।
ଠିକ କଥା।
ଆଚ୍ଛା ବାପା, ଆମେ ଯଦି ଭଗବାନଙ୍କୁ ମାଗିବା ତାହେଲେ ଆମ କଥା ଅନୁସାରେ, ଆମ ଅନୁସାରେ ଆମେ ମାଗିବା।
ହଁ, ଆମର ଯୋଉଟା ଚଏସ୍।
ନା, ଆମର ଯେତିକି ଓଜନ ଆମର। ଗୋଟେ କଥା ଶୁଣ।
ସାଆନ୍ତେ।
ଗୋଟେ ଭିକାରୀଟିଏ ତୋ ଦୁଆରକୁ ଆଇଲା ଭିକ ମାଗିବାକୁ, ଯଦି ଭିକାରୀଟି ତୋ ଦୁଆରକୁ ଭିକ ମାଗିବାକୁ ଆଇଲା, ସିଏ ତୋତେ କଣ ମାଗିବ ଭିକାରୀଟିଏ?
ଚାଉଳ ମୁଠେ।
ଚାଉଳ ମୁଠେ ଦିଅ, 2 ଟଙ୍କା ଦିଅ, 5 ଟଙ୍କା ଦିଅ, 10 ଟଙ୍କା ହେଇଗଲା ବହୁତ ହେଇଗଲା।
ହଁ ହଁ, ସାହସ କରି ମାଗି ପାରିବନି।
କିନ୍ତୁ ଜଣେ ଭିକାରୀକୁ ଯଦି ତୋ ଆଡୁ ତୁ ଦବୁ, ସିଏ ମାଗିବନି, ଆଜ୍ଞା ଯାହା ଆପଣଙ୍କ ଇଚ୍ଛା। ତୁ ଯଦି ସେମିତିକା ଲୋକ ହେଇଥିବୁ, ତୁ ତାକୁ ଟଙ୍କା 100ଟି ଦବୁ, ବାବୁରେ 100ଟି ଟଙ୍କା ନେ, ଯା କୋଉଠି ଖଣ୍ଡେ ଭଲ କି ଖାଇଦବୁ, ଖାଇସାରିଲା ପରେ ତୋ ଦେହ ପାଇଁ ଖଣ୍ଡେ ଗାମୁଛା ଖଣ୍ଡେ କିଣିବୁ, କିଣିକି ତୁ ତୋ ଘରକୁ ଯିବୁ। ଆଚ୍ଛା ବାପା, ମତେ କହିଲୁ, ଯେତେବେଳେ ଆମେ ମାଗିବା ଆମ ଅନୁସାରେ ଆମେ ମାଗିବା, କିନ୍ତୁ ଭଗବାନ ଯେତେବେଳେ ଦେବେ ସେଟା ତାଙ୍କ ଅନୁସାରେ ସିଏ ଦେବେ।
ନିଶ୍ଚୟ ନା।
ତେଣୁକରି ଯିଏ ମାଗିବ କମ ପାଇବ, ଯିଏ ନ ମାଗିବ ଭଗବାନ ତାକୁ ବେଶୀ ଦେବେ।
ବେଶୀ ଦେବେ ଆଉ।
କେ ଧର୍ମ ମାର୍ଗ ଆଚରନ୍ତି, କେ ଅବା କାମ୍ୟ କର୍ମ ଚିନ୍ତି, କେ ସତ୍ୟ ସମ ଦମ ଦାନେ, କେ ଯଜ୍ଞ ତପ ଅନୁମାନେ, କାହାର ଚିତେ ତ୍ୟାଗ ଭୋଗ, କେ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୋଗ, କେ ବ୍ରତ ନିୟମ ଆଚରେ, ଏମନ୍ତେ ଅନେକ ପ୍ରକାରେ କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈଭବ କ୍ରିୟା ଦମ୍ଭେ, ଏମନ୍ତେ ଯେତେ ଫଳ ସାଧି ଗୋବିନ୍ଦ, ଏମନ୍ତ ସୁଖ ନାନା ବିଧି ଗୋବିନ୍ଦ, ଅନ୍ତେ ସକଳ ହୁଅନ୍ତି ନାଶ ଗୋବିନ୍ଦ, କିଛି ହିଁ ନାହିଁ ସୁଖ ଲେଶ ଗୋବିନ୍ଦ, କର୍ମ ସରିଲେ ଫଳ କ୍ଷୟ ଗୋବିନ୍ଦ, ଲବ୍ଧକ କ୍ଲେଶ ମାତ୍ର ରହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ସଂସାର ଘୋର ବନେ ବୃଜିନ ଅନଳ ଦହନେ, ପ୍ରାଣୀଏ ହୁଅନ୍ତି ଆତ ଜାତ ନ ଜାଣି ବେଦର ବୃତ୍ତାନ୍ତ, ଏ ବୋଲ ବୁଝି ତୁ ନିରତେ କେବଳ ଆଶ୍ରୟ କର ମୋତେ, ମୋ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ, ମୁଁ ଗତିପତି ହିତ କର୍ତ୍ତା, ମୁହିଁ ସେ ସର୍ବଲୋକ ପିତା, ମୋତେ ଭଜନ୍ତି ପ୍ରାଣୀ ଯେତେ ସୁଖେ ସେ ତରନ୍ତି ନିଶ୍ଚିତେ, ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି, ବିଷୟ ସୁଖେ ଯାର ଚିତ୍ତ, ମୋର ଭଜନୁ ସେ ବଞ୍ଚିତ। ବିଷୟା ସୁଖରେ ଯାହାର ଚିତ୍ତ, ଭଗବାନ କହିଲେ ମୋ ଭଜନ ସିଏ କରିପାରିବନି।
ତା ଟାଇମ ନାହିଁ ଆଉ।
ବିଷୟ ଯୋଉଟା ବିଷ ବୋଲି ଆମେ କହନ୍ତି, ବିଷୟା ବିଷ।
ସାଆନ୍ତେ।
ଆଁ?
ସାଆନ୍ତେ।
ଏ ବିଷୟା ବିଷଠୁ ଭୟଙ୍କର ବିଷ ସଂସାରରେ କିଛି ନାହିଁ।
ସାଆନ୍ତେ, ଏତେ ଭୟଙ୍କର?
ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ଚେତା ଚୈତନ୍ୟକୁ ତୁ ଦୃଢ଼ କରିଦେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ
ଗାଇଦେ।
ଆଁ?
ସାଆନ୍ତେ।
ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ଚେତା ଚୈତନ୍ୟକୁ ତୁ ଦୃଢ କରିଦେ, ରାମ ନାମ ପଦେ ଗାଇଦେ।
ସାଆନ୍ତେ।
ତୋ ମା ପେଟର ଭାଇ ହେଲା ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ, କାନ କୁହା ଶଶୀ ମୁଖୀ ଘରଣୀ ତୋର, ଶେଷ ବେଳେ ନ ଦେଖିବୁ।
ରାମ ପଦେ ଗାଇଦେ।
ଗାଇଦେ।
ଏ ରାମଙ୍କ କଥା ଗୋଟେ କହିବି, ଶୁଣିବୁ?
ସାଆନ୍ତେ।
ଅବଲୋକରାରେ।
ସାଆନ୍ତେ।
ଅନେଇଲୁ।
କହୁନା।
ରାମ ରାବଣଙ୍କର ଯୁଦ୍ଧ ଲାଗିଲା।
ହଁ।
ଗୋଟେ ପଟରେ ରାମ, ଗୋଟେ ପଟରେ ରାବଣ। ରାମ ଗୋଟା ଗୋଟା ଶର ମାରିଲେ, ରାବଣର ଗୋଟେ ଗୋଟେ ମୁଣ୍ଡ ଛିଡ଼ିଗଲା। ଏମିତି ଯୁଦ୍ଧ ଲାଗିଛି, ଯେତେ ଶର ମାରୁଛନ୍ତି ରାବଣ ମରୁନି। ଶେଷରେ ରାବଣକୁ ବ୍ରହ୍ମଶର ମାରିଲେ, ରାବଣ ମଲା।
ମଲା।
ରାବଣ ମରିବା ପରେ ଲଙ୍କାପୁରଟାକୁ ଭଗବାନ ରାମ କଣ କଲେ ନା, ଏମିତି ଆଞ୍ଜୁଳେ ପାଣି ଧରିଲେ, ସମୁଦ୍ରକୁ ବିଭୀଷଣ ହାତକୁ ଟେକିଦେଲେ। କହିଲେ, ବିଭୀଷଣ, ଏ ଲଙ୍କାପୁରଟା ମୁଁ ତତେ ଦେଇଦେଲି।
ସଂକଳ୍ପ କରିଦେଲେ। ଦେଇଦେଲି ଆଉ।
ଏ ଲଙ୍କାର ତୁ ହ ରାଜା।
କରିଦେଇଛନ୍ତି ଆଉ।
ବିଭୀଷଣ ରାଜା ହେଲା। ରାମଚନ୍ଦ୍ର ବାହାରିଲେ, ଡାକିଲେ ହନୁମାନ।
ପ୍ରଭୁ।
ତୁ ତ ସବୁ ପାଠ କରିବୁ ଆଉ।
ପ୍ରଭୁ।
ତୁ ହନୁମାନ ହବୁ, ତୁ ସୀତା ହବୁ, ତୁ ମନ୍ଦୋଦରୀ ହବୁ, ତୁ ରାବଣ ହବୁ, ତୁ ସବୁ ହବୁ।
ସାଆନ୍ତେ, ଆଉ ତ ପୁଣି ଜଣେ ମୁଁ ଆଇଛି ଆପଣଙ୍କ ସାଙ୍ଗରେ।
ହଁ।
ଆଉ ହନୁମାନ ଡାକିଲେ ପୁଣି ମୁଁ ଜବାବ ଦେବି ନା ନାହିଁ?
ଅବଲୋକରା।
ସାଆନ୍ତେ।
ଡାକିଲେ ହନୁମାନ।
ପ୍ରଭୁ।
ଗୋଟେ କାମ କଲୁ ରେ, ଆମେ ଏତେ ଦିନ ଧରିକି ଲଙ୍କାରେ ରହିଲେ, ଏ ଲଙ୍କାରୁ ଆମେ ବିଦା ହେଇକି ଯିବା। ଆଉ ଗଲାବେଳେ ଯେତେବେଳେ ଅଯୋଧ୍ୟାରେ ମୁଁ ପହଞ୍ଚିବି, ଅଯୋଧ୍ୟାର ଲୋକମାନେ ଯେତେବେଳେ ମତେ କହିବେ, ପ୍ରଭୁ ଏତେ ଦିନ କାଳ ଲଙ୍କାରେ ରହିଲ, ଲଙ୍କା କେମିତିକା ତ ଆମେ ଦେଖିନୁ, ସମୁଦ୍ର ଭିତରେ ଯାଇକି ସେ ଦ୍ୱୀପ ଆମେ ତ ଜାଣିନୁ, ପ୍ରଭୁ ସେଠୁ ଗୋଟେ ଭଲ ଜିନିଷ କଣ ଆଣିବ?
ନା ନା, ଦେଖିଥାନ୍ତୁ ଗୋଟେ ଦୁରିଆ ଜିନିଷ।
ରାମ କହିଲେ, ହନୁରେ ଗଲୁ, ଏ ଲଙ୍କାରୁ ଗୋଟେ ଭଲ ସୁନ୍ଦରିଆ ଜିନିଷଟେ ଦେଖିକି ଆଣିବୁ, ଯୋଉଟା ନେଇକି ମୁଁ ଅଯୋଧ୍ୟା ଯିବି, ଅଯୋଧ୍ୟାର ପ୍ରଜାମଣ୍ଡଳୀଙ୍କୁ ଦେଖେଇବି।
ଦେଖିବି, ହଁ।
ଯା। ହନୁମାନ ଗଲା, ବୁଲି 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 ଦେଖିଲା ଗୋଟିଏ ଜାଗାରେ, ଯୋଉଟା ଦେଖୁତା କଣ, ହଁ ମ ଏଇଟା ଲଙ୍କାରେ ଅଛି, ଏଇଟା କଣ ଅଯୋଧ୍ୟାରେ ନଥିବ ଯେ ନେଇକି ଯିବି।
ଆଉ
ଏମିତି ଭାବେ ସବୁବେଳେ। ନେଇକି ଗଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ଚାରିକଣିଆ ଚିକଣିଆ ପଥରଟେ ପଡ଼ିଛି। ଚାରିକଣିଆ ହେଇକି ଚିକଣିଆ ପଥରଟେ ପଡ଼ିଛି। ଅନେଇ ଦେଲା ହନୁମାନ, କହିଲା, ଆରେ ବା, ଏ ପଥର ତ କଣ ମୁହଁ ଦେଖା ପଡୁଛି, କେଡ଼େ ସୁନ୍ଦରିଆ ହେଇଛି ଏ ପଥରଟି।
ଏଇ ପଥରଟା ନେଇଗଲେ ପ୍ରଭୁଙ୍କ ମନକୁ ଠିକ ପାଇଯିବ ଆଉ।
କହିଲା, ଏଇ ପଥରଟାକୁ ନେଇଯିବି। ଏମିତି ଚିନ୍ତା କରି ଯେତେବେଳେ ସେ ପଥରଟାକୁ ଧରିକି ହନୁମାନ ଏମିତି ଉଠେଇ ଦେଲା, ଅବଲୋକରାରେ, ଇଏ ପଥର ତଳେ ଥିଲା ଗୋଟେ ବଡ ବେଙ୍ଗ।
ସାଆନ୍ତେ। ସାଆନ୍ତେ, ବେଙ୍ଗ?
ହଁ।
ବେଙ୍ଗ?
ହଁ, ବେଙ୍ଗ କଣ ଏମିତି ଏମିତି ହେଇ କଣ ବେଙ୍ଗଟା?
ବେଙ୍ଗ କହୁଛନ୍ତି?
ହଁ।
ବେଙ୍ଗ ପା।
ଛୋଟିଆ ବେଙ୍ଗ ନୁହେଁ, କୋଉ କାଳୁରୁ ସେ ବେଙ୍ଗ ସେ ପଥର ତଳେ ଅଛି।
ବଡ ବେଙ୍ଗ। ପୁରୁଣା କାଳିଆ ବେଙ୍ଗ।
ବେଙ୍ଗ ଅଛି। ଯେତେବେଳେ ହନୁମାନ ଉଠେଇ ଦେଲା, ଇଏ ବେଙ୍ଗ ଏମିତି ଅନେଇଲା, କହିଲା, କିଏ ରେ ତୁ? କିଏ ତୁ?
ହନୁମାନ।
ହନୁମାନ?
ହଁ।
ବେଙ୍ଗ କହୁଛି, ତୁ କିଏ?
ହନୁମାନ।
ହନୁମାନ କହିଲା, ମୁଁ ପା ହନୁମାନ, ମତେ କଣ ତୁ ତାଙ୍କର କରି କଥାବାର୍ତ୍ତା କରୁଛୁ? ବେଙ୍ଗ କହୁଛି।
ଏରିଆରେ, ତମ ଏରିଆରେ ଶିଷ୍ଟାଚାର ନାହିଁ କି ନାଇଁ?
ଏରିଆରେ ମାନେ?
ତମ ଏଇ ଲଙ୍କା କଟକରେ।
ଆଉ କଣ ପାଇଁ?
ତୁ ତାଙ୍କର କରୁଛି ତ।
ଆଉ ଏରିଆରେ ଶିଷ୍ଟାଚାର ନାହିଁ କଣ?
ତ ବେଙ୍ଗ ତ ହନୁମାନ କହୁଛି ବେଙ୍ଗକୁ, ଆଉ ବେଙ୍ଗଟା।
କହିଲା, ତୁ କିଏ? ହନୁମାନ କହିଲା, ମୁଁ ପବନ ପୁତ୍ର, ଅଞ୍ଜନୀ ପୁତ୍ର, ରାମ ଭକ୍ତ ହନୁମାନ ବଜରଙ୍ଗୀ। କହିଲା, ଏ ପଥର କାହିଁ ନଉଛୁ?
ଆଉ ପ୍ରଭୁ କହିଛନ୍ତି।
ତୋ ପ୍ରଭୁ କିଏ?
ଠାକୁର ରାମଚନ୍ଦ୍ର।
ତୋ ପ୍ରଭୁ କହିଛନ୍ତି ଏ ପଥର ନବାକୁ?
କହିଲେ ଗୋଟେ ଭଲ ଜିନିଷ ଆଣିବ, ମୋ ମନକୁ ଟିକେ ପାଇଲା ପଥରଟା, ଟିକେ ମୋ ମନକୁ ଗଲା। ମୁଁ କହିଲି ଏଇଟା ନେଲେ ପ୍ରଭୁ ଦେଖିଲେ ଖୁସି ହେବେ, ସେଇଥିପାଇଁ ନେଲି ଆଉ ନେବାକୁ ଆଇଥିଲି।
ଯା, ତୋ ପ୍ରଭୁକୁ ଡାକିକି ଆଣିବୁ, ସିଏ ଆଇଲେ ପଥର ନବୁ, ନହେଲେ ପଥର ଛୁଉଁନା। ହନୁମାନ କହିଲା, ଯଦି ଛୁଇଁବି ତୁ ମୋର କଣ କରିବୁ? ବେଙ୍ଗ କହିଲା, ଆଉ ଥରେ ଯଦି ପଥର ଛୁଇଁବୁ ତୋ ଛାତି ଫାଟିବ। ହନୁମାନ କହିଲା, ନାଇଁ, ଆ ଦେହରେ କିଛି ତାକତ ଅଛି, ଏ ବେଙ୍ଗ ମଣିଷ ଭଳିଆ କଥାବାର୍ତ୍ତା କରୁଛି, କଣ ନାଇଁ କଣ ହେଇଯିବ। ଏ ଲଙ୍କାରେ ତ ଅସୁରପୁର।
ନା, ଇଏ ପୋଖତି ବେଙ୍ଗ।
କି ବେଙ୍ଗ?
ପୋଖତି ବେଙ୍ଗ।
ପୋଖତି ନୁହେଁ, ପୋଖତ।
ପୋଖତ, ପୁରୁଣା କାଳିଆ ବେଙ୍ଗ।
ପୁରୁଣା କାଳିଆ ବେଙ୍ଗ। ହନୁମାନ ଆସିକି ଭଗବାନ ରାମଙ୍କ ପାଖରେ ପହଞ୍ଚିଲା, କହିଲା, ଠାକୁରେ ଚାଲନ୍ତୁ, ସେ ବେଙ୍ଗ ଡାକିଛି, ଚାଲନ୍ତୁ।
ସାଆନ୍ତେ।
ଆଁ?
ପ୍ରଭୁ।
ଆଉ କଣ କହୁଛୁ?
ଆପଣ ମତେ ପଠେଇଲେ।
ହଁ।
ମୁଁ ସାରା ଲଙ୍କା କଟ ଘାଣ୍ଟି ଦେଲି।
ହଁ।
ଆଉ ଗୋଟାଏ ଜାଗାରେ ଦେଖିଲି ଗୋଟେ ଭାରି ସୁନ୍ଦରିଆ ପଥର, ଚିକିଣିଆ ପଥର, ମୁହଁ ଦୁଶୁଛି।
ହଁ। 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 ହଁ।
ମୁଁ ସେଟା ଯେତେବେଳେ ଉଠେଇଲି, ତା ତଳେ ଗୋଟା ବିରାଟ ବେଙ୍ଗ ଥିଲା।
ହଁ। ହଁ।
ମତେ କହିଲା, ଏ ତୁ କିଏ ରେ?
ହଁ।
ମୁଁ କହିଲି, ମୁଁ ପ୍ରଭୁ ଭକ୍ତ ହନୁମାନ।
ଖାଲି ସେମିତି କହିଲା ନା ଆଉ କିଛି ଗାଳି ମନ୍ଦ ଦେଲା?
ତା ତ କହିଲା ଗୋଟା ମୁହଁରେ ଧରିବୁନି।
ହଁ।
ଏ ବେଙ୍ଗଟା ନିଚ ଜାତିର ଲୋକଟା।
ହଁ, ଲୋକଟା କଣ? ବେଙ୍ଗ ତ ପୁଣି ଲୋକ କଣ?
ସାଆନ୍ତି ପ୍ରଭୁ। ମୁଁ ତ ଜାଣୁଛନ୍ତି। ମୁଁ ଯେତେବେଳେ ଉଠେଇଲି, କହିଲା, ଏଇ ତୁ କୁଆଡ଼େ ଆଇଛୁ? ମୁଁ କହିଲି, ଏଇ ମୁଁ ବୀର ହନୁମାନ। କହିଲା, ହଁ ମୁଁ ଦେଖିଛି କେତେ ବୀର, ଯା ଯା, ତତେ କିଏ ପଠେଇଛି? କହିଲି, ମୋ ପ୍ରଭୁ ପଠେଇଛନ୍ତି। କହିଲା, ତୋ ପ୍ରଭୁ ଯା ଡାକିଦବ, ତାଙ୍କ ସହିତ ମୋର କଥାବାର୍ତ୍ତା, ତୋ ସାଙ୍ଗରେ ମାଙ୍କୁଟା ସାଙ୍ଗରେ କଥାବାର୍ତ୍ତା।
ଏଇଆ କହିଲା?
ସାଆନ୍ତି।
ଏଇଆ କହିଲା?
ସାଆନ୍ତି।
ଚାଲେ ଯିବା।
ଚାଲନ୍ତୁ।
ଭଗବାନ ରାମ ସାଙ୍ଗ ହେଇକି ଆଇଲେ। କହିଲେ, ହନୁମାନ ପଥର ଉଠା।
ସାଆନ୍ତି।
ଉଠା।
ମୁଁ ଆଉ ଉଠେଇବିନି।
କି କଣ ହେଇଛି ତୋର?
ମତେ ଯୋଉ ବେଜିତି କରୁଛି ସେ ବେଙ୍ଗ।
ଆରେ ମୁଁ ପରା କହିଲି ଉଠା, ଆଉ ବେଜିତି କରିବନି। ଯେତେବେଳେ ପଥରଟାକୁ ଉଠେଇ ଦେଲା, ତା ତଳୁ ଯୋଉ ବେଙ୍ଗଟି ଥିଲା, ବେଙ୍ଗଟି ଅନେଇ ଦେଲା ରାଜୀବ ଲୋଚନ ଭଗବାନ ରାମ। ଏମିତି ହାତକୁ ଯୋଡ଼ିଦେଲା, ହାତ କଣ କିରେ, ଆଗ ଗୋଡ଼ ଦିଟାକୁ ଏମିତି ଯୋଡ଼ିଦେଲା। ଯୋଡ଼ିକି ଅନେଇକି ଖାଲି ପଦେ କହିଲା, ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶୟନାଭିରାମ ସତତାଭିରାମ ବନ୍ଦେ ସଦା ଦଶରଥି ଚ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବେଙ୍ଗ ଅନେଇ ଦେଲା, କହିଲା, ଠାକୁରେ ତେମେ ଆଇଛ? ନା ହଁ। ମତେ କାହିଁ ଡାକିଲୁ କିରେ ବେଙ୍ଗ? ରାଜୀବ ଲୋଚନ କହୁଛନ୍ତି, ବେଙ୍ଗ ଏଇଠି କହିଲା, ଠାକୁରେ ମୁଁ ତମକୁ ଏଇଥିପାଇଁ ଡାକିଲି। କଣ ପାଇଁ ନା ମୁଁ କଣ ଆଜିକାର ବେଙ୍ଗ ହେଇଛି? କହିଲା, ତୁ କେବେକାର ବେଙ୍ଗ? କହିଲା, ଗୋଟେ ଶ୍ଲୋକ କହୁଛି ଶୁଣ। ବେଙ୍ଗ କହିଲା, କଣ କହିଲା? ଇନ୍ଦ୍ର ଦ୍ୱୟ ଚକ୍ଷୁ ମନ୍ଥନ ଜଳ ନିଧି ପଞ୍ଚାନନ ପଦ୍ମଜ ଶମ୍ଭୁ ଶୁକ୍ଳ ଗଳେଇ ବିଚିତ୍ର ଗଗନମ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟୋ ଶୈଳ ପକ୍ଷୋଧରା ତଥା ହୟୋଗଣା ମିଷ୍ଟାମ୍ବୁଜ ବାରିଧି ଏତେ ପ୍ରତ୍ୟକ୍ଷତେ ହେ ରଘୁପତେ ଦତାପହାରି ବିନା। ଅର୍ଥ, ହେ ରାମ, ଇନ୍ଦ୍ର ଦ୍ୱୟ ଚକ୍ଷୁ, ଇନ୍ଦ୍ରର ଯେତେବେଳେ ଦିଟା ଆଖି ଥିଲା ସେତେବେଳେ ମୁଁ ଦେଖିଛି।
ବେଙ୍ଗ।
ଗୌତମ ସ୍ତ୍ରୀ ଅହଲ୍ୟାକୁ ହରଣ କରିବା ପରେ ତାର ହଜାରେ ଆଖି ହେଲା, କିନ୍ତୁ ଦିଟା ଆଖି ଯେତେବେଳେ ଥିଲା ମୁଁ ଦେଖିଛି। ମନ୍ଥନ ଜଳନିଧି, ଯେତେବେଳେ ସମୁଦ୍ରକୁ ଦେବତା ଅସୁର ମାନେ ମିଶିକି ମନ୍ଥନ କଲେ ମୁଁ ଦେଖିଛି। ଆଉ ପଞ୍ଚାନନ ପଦ୍ମଜ, ପଦ୍ମଜ ମାନେ ବ୍ରହ୍ମା, ବ୍ରହ୍ମାଙ୍କର ଯେତେବେଳେ ପାଞ୍ଚଟା ମୁଣ୍ଡ ଥିଲା ସେତେବେଳେ ମୁଁ ଦେଖିଛି। ଆଉ ଶମ୍ଭୁ ଶୁକ୍ଳ ଗଳେଇ, ଶିବଙ୍କର କଣ୍ଠଟା ବିଷ ପିଇଲା ପରେ ନୀଳ ହେଇଛି, ଯେତେବେଳେ ଧଳା ରଙ୍ଗ ଥିଲା ସେତେବେଳେ ମୁଁ ଦେଖିଛି। ବିଚିତ୍ର ଗଗନମ, ଏ ଆକାଶଟାକୁ ଅନେଇ ଦେଲେ ନେଳିଆ ଦେଖା ପଡୁଛି, କିନ୍ତୁ ଆକାଶଟା ଯେତେବେଳେ ଚିତ୍ର ବିଚିତ୍ର ଥିଲା ସେତେବେଳେ ମୁଁ ଦେଖିଛି। ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ଚନ୍ଦ୍ର ବର୍ତ୍ତମାନ 15 ଦିନ ଛିଡୁଛି, 15 ଦିନ ବଢୁଛି, କିନ୍ତୁ ଚନ୍ଦ୍ର ପ୍ରତ୍ୟେକ ଦିନ ପୂର୍ଣ୍ଣିମା ଚନ୍ଦ୍ର ଉଦୟ ହେଉଥିଲା ମୁଁ ଦେଖିଛି। ଶୈଳ ପକ୍ଷୋଧରା ତଥା ହୟୋଗଣା, ଶୈଳ ମାନେ ପର୍ବତ, ହୟ ମାନେ ଘୋଡ଼ା, ପର୍ବତ ମାନଙ୍କର ଘୋଡ଼ା ମାନଙ୍କର ଡେଣା ଥିଲା, ସେମାନେ ଆକାଶରେ ଉଡ଼ି ପାରୁଥିଲେ ମୁଁ ଦେଖିଛି। ମିଷ୍ଟାମ୍ବୁଜ ବାରିଧି, ସମୁଦ୍ର ପାଣିଟା ବର୍ତ୍ତମାନ ଲୁଣିଆ, କିନ୍ତୁ ସମୁଦ୍ର ପାଣିଟା ଯେତେବେଳେ ମିଠା ଥିଲା ସେତେବେଳେ ମୁଁ ଦେଖିଛି। ଏଗୁଡ଼ା ଏତେ ଜିନିଷ ଦେଖିଥିଲି।
ଆରେ ବେଙ୍ଗ।
ହଁ।
ତୁ କଣ ଓଲ୍ଡ ଷ୍ଟକ୍ ବେଙ୍ଗ କିରେ?
କି ଷ୍ଟକ୍?
ପୁରୁଣା କାଳିଆ ବେଙ୍ଗ ତୁ।
ଆଉ ଓଲ୍ଡ ଷ୍ଟକ୍ କଣ?
ଯୋଉଟା ବହୁତ ପୁରୁଣା ତାକୁ ଓଲ୍ଡ ଷ୍ଟକ୍ କହନ୍ତି।
କହିଲା, ଏଗୁଡ଼ା ସବୁ ଦେଖିଥିଲି, କିନ୍ତୁ ରାମଚନ୍ଦ୍ର ଗୋଟେ ଜିନିଷ ଦେଖିନଥିଲି, ଆଜି ଦେଖିଲି। ରାମ କହିଲେ, କଣ ଦେଖିଲୁ? କହିଲା, ମୁଁ ଦେଖିଲି ଛେପଟାକୁ ପକେଇ ସାରିବା ପରେ ପୁଣି କିଏ ଜିଭ ଲଗେଇକି ଚାଟେ, ସେଇଟା ମୁଁ ଆଜି ଦେଖିଲି।
ସାନ୍ତେ।
ହଁ।
ସେଇଥିପାଇଁ ଗାଁ ଗାଉଁଲିରେ କହନ୍ତି ପକେଇଲା ଚାପ ଢୋକ ନା।
ରାମ କହିଲେ, କିଏ କିଏ ଛେପ ଢୋକିଲା କିରେ? କହିଲା, ତମେ ନିଜେ। କହିଲା, ମାନେ? କହିଲା, ଲଙ୍କାଟାକୁ ତମେ କାହାକୁ ଦାନ ଦେଇଛ? ନା ବିଭୀଷଣକୁ। କହିଲା, ଦାନ କରିଦେଲ ମାନେ ଛେପଟା ପକେଇଦେଲ ନା? ନା ହଁ। ଛେପଟା ପକେଇ ସାରିଲା ପରେ ଫେର କେମିତି ଏ ପଥରଟା ଲଙ୍କାରୁ ତମେ ନବ? ଦାନ ପା ଦେଇ ସାରିଛ, ଏ ପଥରଟା ଲଙ୍କା ଭିତରେ ନୁହେଁ କି? ନା ହଁ। ଆଉ ଫେର କେମିତି ପଥର ନବ? ରାମ କହିଲେ, ବେଙ୍ଗରେ ଗୋଟେ ନୀତି ଶିକ୍ଷା ମତେ ତୁ ଦେଲୁ, ମତେ ଗୋଟେ ବଢିଆ ଶିକ୍ଷାଟେ ତୁ ଦେଲୁ ରେ ବେଙ୍ଗ। ହଉ ବେଙ୍ଗ, ମୋକ୍ଷ ପାଇବୁ ରେ, ଥା। ହନୁମାନ ପଥର ଆଣିବା ଦରକାର ନାହିଁ, ଚାଲ ପଳେଇବା ଆମେ। ଦେଖ କାହିଁକି ଏ କଥା କହିଲି?
ସାଆନ୍ତେ।
ବେଙ୍ଗ କଥା ପହିଲା ବୋଲି ଏ କଥାଟି କହିଲି।
ସାଆନ୍ତେ।
ହେଲା।
ସାଆନ୍ତେ।
ଏ ଅବୋଲକରା, ସମୟ ହେଇଯିବ।
ସାଆନ୍ତେ। ଟିକେ ଚାଣକ୍ୟ।
ଚାଣକ୍ୟ କଣ କହୁଛନ୍ତି ଶୁଣ।
ସାଆନ୍ତେ।
ଚାଣକ୍ୟ କହନ୍ତି, କିଙ୍ଗ ଜାତୈର ବହୁଭି ପୁତ୍ରୈ ଶୋକ ସନ୍ତାପ କାରକୈ ପରମେକ କୁଳାଲମ୍ବୀ ଯତ୍ର ବିଶ୍ରାମ୍ୟତେ କୁଳମ। ଅର୍ଥ, ପରିବାରରେ ଦୁଃଖ ଦୁର୍ଦ୍ଦଶାର କାରଣ ହୋଇଥିବା ବହୁ ସନ୍ତାନମାନେ ଜନ୍ମ ହେବା ଠାରୁ ପରିବାରରେ ନିର୍ଭୟ ଆଶ୍ରୟସ୍ଥଳ ସଦୃଶ ଏକମାତ୍ର ସୁଯୋଗ୍ୟ ସନ୍ତାନ ବଂଶରେ ଜାତ ହେଲେ ଭଲ। ମାନେ ପରିବାରକୁ ନଷ୍ଟ କରୁଥିବା 100 ପୁତ୍ରଙ୍କ ଅପେକ୍ଷା ଗୋଟିଏ ଧର୍ମାତ୍ମା ଗୁଣବାନ ପୁତ୍ର ହେବା ଶ୍ରେୟସ୍କର ଅଟେ। ଏକଥା ଚାଣକ୍ୟ କହିଲେ। ମନେ ରଖିଲେ ମଙ୍ଗଳ ହବ।
ସାଆନ୍ତେ, ଟିକେ କୀର୍ତ୍ତନ।
ଓ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ୍ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।